ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା। ଆଜି ଇଂରାଜୀ ନବବର୍ଷ 2024 ଅବସରରେ ଏଠି ଅଗଣିତ ଶୁଭେଚ୍ଛୁ, ସ୍ଥାନୀୟ ଅଞ୍ଚଳ ଜନପ୍ରତିନିଧିମାନେ, ସମସ୍ତଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା। ଆଜି ବହୁତ ଦିନର ସ୍ୱପ୍ନ, ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ରେଳ ପ୍ରକଳ୍ପ, ମେଟ୍ରୋ ରେଳ ପ୍ରକଳ୍ପ ଆଜି ଯେଉଁ ଶିଳାନ୍ୟାସ ହେବାକୁ ଯାଉଛି, ଓଡ଼ିଶାର ଜନପ୍ରିୟ ନେତା ଏବଂ 4.5 କୋଟି ଓଡ଼ିଆଙ୍କ ପ୍ରାଣର ସ୍ପନ୍ଦନ, ମଞ୍ଚରେ ମଞ୍ଚାସୀନ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ମଞ୍ଚାସୀନ ସଦୟ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସଦୟ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଏବଂ ବିଧାୟକ ମଧ୍ୟ ବିଧାୟକ ଉତ୍ତର ଭୁବନେଶ୍ୱର ଏବଂ ଦୁଇ ସହରର ମେୟର, ବାଙ୍କିର ମାନ୍ୟବର ବିଧାୟକ ଶ୍ରୀ ତ୍ରିପାଠୀ ଏବଂ କଟକ ଚୌଦ୍ୱାରର ବିଧାୟକ ଶ୍ରୀ ବିଶ୍ୱାଳ ଏବଂ ଅନ୍ୟାନ୍ୟ ସମସ୍ତ ଉପସ୍ଥିତ ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ଗଣମାଧ୍ୟମର ବ୍ୟକ୍ତିମାନେ, ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଯେଉଁ ପ୍ରତୀକ୍ଷିତ ଏଇ ସ୍ୱପ୍ନ ଥିଲା, ଆଜି ସେଇ ସ୍ୱପ୍ନର ଗୋଟିଏ କଥା ମୁଁ ସ୍ମରଣ କରାଇ ଦେବାକୁ ଚାହେଁ ଯେ ଏକାମ୍ର କ୍ଷେତ୍ର, ଐତିହ୍ୟ ନଗର, ଟେମ୍ପଲ ସିଟି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ସହିତ ସିଲଭର ସିଟି ତାରକସିର ସହର ଏବଂ ପୁରୁଣା ରାଜଧାନୀ, ନୂଆ ରାଜଧାନୀ, ପୁରୁଣା ରାଜଧାନୀ ମଧ୍ୟ ଇଏ ନୂତନ ସଂଯୋଗର ସେତୁ ହେଲା। ଇଏ କମ୍ ବଡ଼ କଥା ନୁହେଁ। ମଝିରେ ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରେ ଆମର ବାଙ୍କିର ନିର୍ବାଚନ ମଣ୍ଡଳୀ ଏବଂ ସଦର ନିର୍ବାଚନ ମଣ୍ଡଳୀ ରହି ସଂଯୋଗ ହେଉଛି। ଏଇ ଯେଉଁ ସ୍ୱପ୍ନ, ଏଇ ନିଶ୍ଚୟ ଯାହା ବିଜୁବାବୁଙ୍କର ସ୍ୱପ୍ନ ଥିଲା, ପ୍ରବାଦ ପୁରୁଷଙ୍କର ଯେଉଁ ସ୍ୱାଭିମାନ ଥିଲା, କଳିଙ୍ଗ ସାହସିକା ଖାରବେଳର ଦାୟାଦ ହିସାବରେ, ଆଜି ସେଇ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆମ ଓଡ଼ିଶା, ନବୀନ ଓଡ଼ିଶାର ଯେଉଁ ବିକାଶର ଫର୍ଦ୍ଦ ଆରମ୍ଭ ହେଇଛି, ସେଇ ବିକାଶ ଫର୍ଦ୍ଦରେ 5000ରୁ ଅଧିକ କୋଟିରେ ଯେଉଁ ମେଟ୍ରୋ ପ୍ରକଳ୍ପଟି ହେଉଛି, ଏ ସହରୀକରଣରେ ଯେଉଁ mass rapid transit system ସହିତ ଲୋକଙ୍କର ପାଇଁ ପର୍ଯ୍ୟଟନର ବିକାଶ ସହିତ ଏବଂ ଲୋକଙ୍କର ଗମନାଗମନ ସହିତ ଏବଂ ଆୟର ସୀମା ବୃଦ୍ଧି ସହିତ ସବୁ ସାହାଯ୍ୟ କରିବ। ମୁଁ ବେଶୀ ସମୟ ନେବାକୁ ଚାହୁଁନାହିଁ, କିନ୍ତୁ ନିଶ୍ଚିତ ଭାବେ କହିବି, ମୁଁ ନିଜେ ଅନୁଭବ କରିଥିବା ଗୋଟିଏ କଥା। ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ଅବତରଣ କରୁଥିଲା, ପରିଚାରିକା କ'ଣ କହନ୍ତି? "Welcome to Biju Patnaik International Airport." ମୋତେ ଦୁଃଖ ଲାଗୁଥିଲା ଏଇଥିପାଇଁ ଯେ ଗୋଟିଏ ମାତ୍ର ଆନ୍ତର୍ଜାତିକ ବିମାନ ସେଠୁ ଚାଲୁନଥିଲା। ମୁଖ୍ୟମନ୍ତ୍ରୀ ନିକଟରେ ମୁଁ ଅନୁନୟ ବିନୟ ହୋଇ କହିଥିଲି, "ସାର୍, ମୋତେ ଏଇଠି ବହୁତ ଖରାପ ଲାଗୁଛି।" ତା ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ରାତି 12ଟା ବେଳେ ଯାଇ ଏୟାର ଏସିଆ କାର୍ଯ୍ୟକ୍ରମ ଚଲେଇଲେ। ଇଣ୍ଡୋ ଜାଭା, ସୁମାତ୍ରା, ବାଲି, ମାଲେସିଆକୁ ଯେଉଁ ସଂଯୋଗକରଣ କରିଥିଲେ, ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ନାମ ସାର୍ଥକ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯିଏ ସ୍ୱପ୍ନ ଦେଖିଛନ୍ତି, ଯିଏ ବିକାଶର ପଦ ଯୋଡ଼ୁଛନ୍ତି, ଆଜି 2024ରେ ଏହି କାର୍ଯ୍ୟକ୍ରମ ସହିତ ଶ୍ରୀକ୍ଷେତ୍ର ପରିକ୍ରମା ଏବଂ ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରରେ ଏକାମ୍ର ପରିକଳ୍ପନା, ଇଏ ନିଶ୍ଚିତ ଭାବରେ ଏଇ ଦେଖୁ ଯାହା କୁହାଯାଉଛି ବାହାରେ, "Odisha is the happening state." ମୁଁ ଇଂରାଜୀରେ କହୁଛି ଏବେ, "Odisha is the happening state", ଯେଉଁଟାରେ ବିକାଶର ଫର୍ଦ୍ଦ ଯୋଡ଼ି ହେଉଛି, ସମସ୍ତଙ୍କ ଦୃଷ୍ଟି ଆସିଛି। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭୁ ଜଗନ୍ନାଥ ଦୀର୍ଘ ପରମାୟୁ ଦିଅନ୍ତୁ, ଆମମାନଙ୍କ ସେ ବିକାଶ ଫର୍ଦ୍ଦରେ ଗୋଟିଏ ଗୋଟିଏ ଫର୍ଦ୍ଦ ଯୋଡ଼ି ଯାଆନ୍ତୁ। ଆଜି ଦିନ ଏହି କାମନା, ଏହା ହିଁ ମୋର ବିନତି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏବଂ ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।